ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଛି ଏକ ବିରାଟ ସଫଳତା, ଯାହା ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଶତ୍ରୁ ଶିବିରରେ ଆତଙ୍କ ଖେଳାଇବା ପାଇଁ ଭାରତ ପ୍ରସ୍ତୁତ କରିଛି ନୂଆ ଆତ୍ମଘାତୀ ଡ୍ରୋନ୍ ବାୟୁଶସ୍ତ୍ର-୧। ରାଜସ୍ଥାନର ପୋଖରାନରୁ ଏହି ମହାଶକ୍ତିଶାଳୀ ଡ୍ରୋନ୍ର ପ୍ରଥମ ସଫଳ ପରୀକ୍ଷଣ କରାଯାଇଛି। ଏହି ଡ୍ରୋନ୍ କେବଳ ମରୁଭୂମି ନୁହେଁ, ବରଂ 14,000 ଫୁଟ ଉଚ୍ଚ ବରଫାବୃତ ପାହାଡ଼ରେ ମଧ୍ୟ ସଫଳତାର ସହ ପରୀକ୍ଷିତ ହୋଇଛି। ପୁଣେର ଘରୋଇ କମ୍ପାନୀ ନାଜାତ ଲିମିଟେଡ୍ ଦ୍ୱାରା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ଏହାକୁ ତିଆରି କରାଯାଇଛି। ଏହି ଡ୍ରୋନ୍ର ସବୁଠାରୁ ବଡ଼ ଫିଚର୍ସ ହେଉଛି, ଏହା ଆକାଶରେ ଥାଇ ନିଜ ନିଷ୍ପତ୍ତି ବଦଳାଇ ପାରିବ। ଯଦି ମିଶନକୁ ଅଧାରୁ ରୋକିବାକୁ ପଡ଼େ, ଏହା ନଷ୍ଟ ନ ହୋଇ ସଫଳତାର ସହ ମିଶନ କଣ୍ଟ୍ରୋଲକୁ ଫେରିଆସିବ। ଏଥିରେ ଲାଗିଛି ଅତ୍ୟାଧୁନିକ ଇନଫ୍ରାରେଡ୍ କ୍ୟାମେରା, ଯାହା ରାତି ଅନ୍ଧାରରେ ଶତ୍ରୁର ଟ୍ୟାଙ୍କ ଓ ଗାଡ଼ିକୁ ଚିହ୍ନଟ କରି ଧ୍ୱଂସ କରିଦେବ।